ଅନୁଗୁଳ ଜିଲ୍ଲା ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ରାଜେଶ ସାମଲ ଆଜି କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ସମୟରେ ନିଜ ଗ୍ରାମ ବଅଁରପାଳ ନିକଟସ୍ଥ ଅପ୍ରୀତପୁରରୁ ଅନୁଗୁଳ ଅଭିମୁଖେ ଯାଉଥିବା ସମୟରେ ନାଲକୋ ସିପିପି ରୋଡରେ ଏକ ସ୍କୁଲ ଛାତ୍ର ତାଙ୍କ ଗାଡ଼ି ଆଗକୁ ଚାଲି ଆସିଥିଲେ, ଯାହାଫଳରେ ସେହି ଛାତ୍ର ଜଣଙ୍କୁ ବଞ୍ଚାଇବାକୁ ଯାଇ ରାଜେଶ ରାସ୍ତାରେ ଥିବା ଡିଭାଇଡରରେ ପିଟି ହୋଇଯାଇଥିଲେ। ରାଜେଶଙ୍କ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଥିଲା ଓ ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ପ୍ରଥମେ ନାଲକୋ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ଗୁରୁତର ରାଜେଶ କଟକ ନେବା ବାଟରେ ମୃତ୍ୟୁବରଣ କରିଥିଲେ। ପରିବାର ଲୋକେ ରାଜେଶଙ୍କ ମୃତ୍ୟୁ ଶରୀରକୁ ଅନୁଗୁଳ ବିଦ୍ୟୁତ ବିଭାଗ ସମ୍ମୁଖରେ ଆଣି ମୃତ୍ୟୁ ପାଇଁ କ୍ଷତିପୂରଣ ଦାବି କରିଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ପରିବାର ଲୋକଙ୍କ ସହ ଅନେକ ଟିପିସିଓଡିଏଲ୍ର କର୍ମଚାରୀମାନେ ଉଚିତ କ୍ଷତିପୂରଣ ଦାବିରେ ଅଫିସ ଘେରାଉ କରିଥିଲେ। ଟିପିସିଓଡିଏଲ୍ ପକ୍ଷରୁ କ୍ଷତିପୂରଣ ବାବଦକୁ 15 ଲକ୍ଷ ଗ୍ରୁପ୍ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯିବ, ଶବ ସତ୍କାର ନିମନ୍ତେ 50,000 ଓ ଇଏସ୍ଆଇ ତରଫରୁ 15,000 ଶବ ସତ୍କାର ନିମନ୍ତେ ଦେବାକୁ ରାଜି ହେବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।